କେମିତି ଅଛନ୍ତି ସମସ୍ତେ? I Hope ସବୁ ଭଲ ଥିବେ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ମୁଁ welcome to my YouTube channel. ଆଉ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ମୋର ଗଲା ଭିଡ଼ିଓରେ ଆପଣ ଯେଉଁ ଭିଉର୍ସ ମାନେ ବହୁତ ସାରା ଭଲପାଇବା ଦେଇଛନ୍ତି, ତ ସେଇଥିପାଇଁ ମୁଁ ମୋର ଦିଲସେ ଆପଣଙ୍କୁ thank you. ଏମିତି ଭଲ ପାଇବା ଦେଉଥାନ୍ତୁ ଭାଇକୁ ଆଉ ଏମିତି ସପୋର୍ଟ ବି କରୁଥାନ୍ତୁ। ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଆଜି ମୁଁ ଗୋଟେ ମାନେ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖରେ, ଯେଉଁଟାକି ଷ୍ଟେମିନା। ମଣିଷ ମାନେ ଗୋଟେ ଏଜ୍ ଏଥଲେଟିକ୍ ହଉ, ଜିମ୍ ହଉ କି ଯିଏ ବି ଗୋଟେ ମାନେ ଲୋକ କହୁନାହାନ୍ତି କି ନାଇଁ, ମୋତେ ଆଜି ବେଶୀ ହାଲିଆ ଲାଗିଲାରେ, ମୁଁ ଆଜି ଇଏ ନାହିଁ ସିଏ ନାହିଁ, ସେ ଟପିକ୍ ଉପରେ ଆଜି ମାନେ କଥା ହେବା। ଷ୍ଟେମିନା କେମିତି ବଢ଼େଇବେ? ତ ସେ ରେମେଡ଼ିଟା ହେଉଛି ଆପଣଙ୍କର ଦେଶୀ ରେମେଡ଼ି, ଯେଉଁଟାକି ବାହାରେ ତ ମିଳୁଛି, ଅନଲାଇନ୍ରେ ଯାହା କିଛି ବି ମିଳୁଛି ଆପଣଙ୍କୁ, ପ୍ରୋଟିନ୍ ଫ୍ରୋଟିନ୍ ମିଳୁଛି। ବାକି ନାଇକି ମୋ ତରଫରୁ ମୁଁ ଆପଣଙ୍କୁ ଗୋଟେ ଦେଶୀ ରେମେଡ଼ି କହିବି, ଯେଉଁଟାକି କେବେ କିଏ କହିନଥିବ କି କେବେ ଶୁଣିନଥିବ। ସେ ରେମେଡ଼ିଟା ହେଉଛି ଆପଣ ଇଭେନ୍ ଘରେ ସେ ଜିନିଷ ୟୁଜ୍ ହେଉଛି, ସମସ୍ତଙ୍କ ଘରେ ୟୁଜ୍, ମାନେ ଛୋଟରୁ ଧରିକି ବଡ଼ ଲୋକ ସମସ୍ତଙ୍କ ଘରେ ଏ ଜିନିଷଟା ୟୁଜ୍ ହେଉଛି। ମାନେ ଯେଉଁ ଜିନିଷଟା ମୁଁ କହୁଛି ଆପଣଙ୍କୁ ଖାଇବା ପାଇଁ, ଡାଲି ସମସ୍ତଙ୍କ ଘରେ, ଏଭ୍ରି ପର୍ସନ୍, ମାନେ ସମସ୍ତଙ୍କ ଘରେ ଡାଲିଟା ହେଉଥିବ। ସିଏ ଡାଲିଟାକୁ କ'ଣ କରିବେ? ରାତିରେ ବତୁରେଇ ଦେବେ, ଭଲସେ ସଫା କରିକି ରାତିରେ ବତୁରେଇ ଦେବେ। ବତୁରେଇକିନା ସେ ଡାଲିର ପାଣିକୁ ସବୁଦିନ ପିଅନ୍ତୁ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ମାସେ ଭିତରେ ଆପଣଙ୍କର ଚେଞ୍ଜନେସ୍ ସିଓର ଆସିବ, ଷ୍ଟେମିନା ସିଓର ଗ୍ରୋଥ୍ ହେବ। ଫାର୍ଷ୍ଟ ହେଲା ସେଇଟା। ସେକେଣ୍ଡ ଆଉ ଗୋଟେ ଜିନିଷ ହେଲା ପ୍ରୋଟିନ୍। ଲୋକମାନେ ଅନଲାଇନ୍ରେ ପ୍ରୋଟିନ୍ କିଣୁଛନ୍ତି ଆଉ ଯେଉଁ ବହୁତ ଜିନିଷ ଏବେ ଯାହା ପାଖରେ ପଇସା ଅଛି ସେ କିଣିପାରନ୍ତି, ଖାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋଟିନ୍ ଖାଆନ୍ତୁ, ଭଲ ଦେହ ପାଇଁ। ବାକି ଯାହା ପାଖରେ ପଇସା ନାହିଁ ସେ ପ୍ରୋଟିନ୍ କେମିତି କରିବ? ତ ତାର ପାଇଁ ଗୋଟେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ି ତ ଅଧିକାଂଶ ଲୋକ ସମସ୍ତେ ଖାଉଛନ୍ତି, ଗରିବରୁ ଧରିକି ଧନୀ ସମସ୍ତେ ଖାଉଛନ୍ତି। ସୋୟାବିନ୍ ବଡ଼ିକୁ ଆପଣ, ସେଇଟା ହେଉଛି pure natural protein, 100% pure natural protein. ସେ ଜିନିଷଟା ଆମ ଏଭ୍ରିଡେ ଖାଆନ୍ତୁ, ପ୍ରୋଟିନ୍ ଆପଣଙ୍କ ଦେହକୁ ଗ୍ରୋ କରିବ। ନେକ୍ସଟ ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ମୁଗ। ଆଉ ଆମର ତ ଏଇଠି ନାଟି ଚଣା କହୁଛନ୍ତି, ଆପଣଙ୍କର ଏରିଆରେ କିଏ କେଉଁ ଏରିଆରେ କ'ଣ କହୁଥିବେ। ଇଭେନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବି ଦେଖେଇଦେବି ସେ ଜିନିଷଟା କ'ଣ। ନାଟି ଚଣା, ମୁଗ ନାଟି ଚଣା ରାତିରେ ବତୁରେଇ ଦିଅନ୍ତୁ, ଗୋଟେ କପଡ଼ାର ସହିତ ବାନ୍ଧିକିନା ପାଣି ଭିତରେ ଛାଡ଼ି ଦିଅନ୍ତୁ। ସକାଳୁ ତାକୁ କାଢ଼ନ୍ତୁ, କାଢ଼ିକିନା ଗୋଟା ଗୁଡ଼ ମାର୍କେଟରେ ମିଳିଯିବ ଆପଣଙ୍କୁ ଗୁଡ଼ ସହିତ ନାଟି ଚଣା ଆଉ ଗଜାମୁଗ ଏଇଟା ନେଇକି ସକାଳୁ ଖାଆନ୍ତୁ ଏଭ୍ରିଡେ। ଗୋଟେ ମାସେ ଭିତରେ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କର ଷ୍ଟେମିନା ଗ୍ରୋଥ୍ ହେବ। ଆପଣଙ୍କର ଯାହା ବି ଜିନିଷ ମାନେ ୱାର୍କଆଉଟ୍ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ସବୁକିଛି ଭଲ ଗ୍ରୋଥ୍ ହେବ। ଏଇଟା ଆଉ ଗୋଟେ ଉପାୟ ହେଉଛି ଏଇଟା। ଦେଖନ୍ତୁ ଭାଇ, ଫ୍ରିରେ ମୁଁ କହୁଛି, ବିନା ପଇସାରେ ହେଲା। ବାକି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। କଣ୍ଟିନ୍ୟୁ କରୁଛି। ଆଉ ଗୋଟେ ଜିନିଷ ହେଲା ଫେଟ୍ କେମିତି କମିବ, ବଡ଼ିର ଫେଟ୍। ଆପଣ ଜିମ୍ ଯାଉଛନ୍ତି ତ ଫେଟ୍ କମିଯାଉଛି, କିଏ ରନିଂ ଯାଉଛି, ଅଧିକାଂଶ ଲୋକ ନେଇକି ଯାଉନାହାନ୍ତି, ମାନେ ଅଳସୁଆ ହେଇଯାଉଛନ୍ତି, ଯାଉନାହାନ୍ତି। ବାକି ସେଇଟା ଯଦି କରିବେ ଆଟଲିଷ୍ଟ, ମାନେ ଯିଏ ଯାଉନାହାନ୍ତି, ଯିଏ ତ ଯାଉଛନ୍ତି 100%ରୁ 70, 80, 100 କମେଇ ଦେଉଛନ୍ତି। ଯିଏ ଯାଉନାହାନ୍ତି ତାଙ୍କର ଫେଟ୍ କେମିତି କମିବ? ଆପଣ ଘରେ ସେ ଜିନିଷ ୟୁଜ୍ ହେଉଛି ଜିରା। ଜିରାକୁ ଗୋଟେ ଚାମଚ ଜିରା ଗୋଟେ ଗ୍ଲାସ୍ ପାଣିରେ ରାତିରେ ବତୁରାଇ ଦେବେ। ସକାଳୁ ସେ ଜିରାକୁ କାଢ଼ିବେ, ଟୋଟାଲ୍ ପାଣି ଗ୍ଲାସ୍ ଭର୍ତ୍ତି ଥିବ, କାଢ଼ିକି ତାକୁ ନେଇକି ଗରମ କରିବେ, ଟୋଟାଲ୍ ଗରମ କରିବେ, ପୁରା ଫୁଟେଇ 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 ସେ ଗ୍ଲାସ୍ ପାଣି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମରିନି, ଗୋଟେ କପ୍ ଯେଉଁ ପର୍ଯ୍ୟନ୍ତ ହେଇନି, ଗୋଟେ ଚା କପ୍ ଟାଇପ୍ର ପାଣି ଆପଣଙ୍କୁ ଆସିଯିବ। ସେ କପ୍ ପାଣି ଗୋଟେ ଲେମ୍ବୁ ସହିତ ଚିପୁଡ଼ିକି ପିଅନ୍ତୁ, ଆପଣଙ୍କର ଫେଟ୍ ଅଂଶ କମିଯିବ। ଏଇଟା ହେଲା ଆଜିର ରେମେଡ଼ି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି କ'ଣ ବି ଭୁଲ ହେଇଥାଏ କି କ'ଣ ବି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ। ଆଉ ଭାଇ, ପ୍ଲିଜ୍ ସପୋର୍ଟ କରନ୍ତୁ ଭାଇକୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି ଭାଇ, କାହିଁକିନା ଭାଇ ଏତେ କଷ୍ଟ ପଡ଼ି କରୁଛି ଭିଡ଼ିଓ ଆପଣଙ୍କ ପାଇଁ। ଧନ୍ୟବାଦ, ବାଏ ବାଏ।